ମୋବାଇଲ ଦୋକାନ ଚୋରି ଘଟଣାରେ ଦୁଇ ନାବାଳକଙ୍କ ସମେତ ଛଅ ଜଣ ଗିରଫ। 25ଟି ମୋବାଇଲ ଫୋନ୍, ଗୋଟିଏ KTM bike ସହ ଦୁଇଟି ଲ୍ୟାପଟପ୍ ଜବତ। ମୁନିଗୁଡ଼ା ହନୁମାନ ବଜାରରୁ ବୁଧବାର ରାତିରେ ମୋବାଇଲ ଦୋକାନ ଉପର ଟିଣ କାଢ଼ି ପ୍ରାୟ 5 ଲକ୍ଷ ଟଙ୍କାର ମୋବାଇଲ ଚୋରି ଘଟଣାରେ ମୁନିଗୁଡ଼ା ପୋଲିସ ଦୁଇ ଜଣ ନାବାଳକଙ୍କ ସମେତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଛଅ ଜଣ ହେଲେ ମୁନିଗୁଡ଼ା ଅଞ୍ଚଳର ପିଙ୍କୁ ପଣ୍ଡା, ସରୋଜ ପଟେଲ, ପୀତବାସ ରଣା, ଜଗନ୍ନାଥ ସାହୁଙ୍କ ସମେତ ଦୁଇ ନାବାଳକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କଠାରୁ 25ଟି ମୋବାଇଲ, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ KTM bike ଜବତ କରିବା ସହ ଏମାନଙ୍କ ନାମରେ ମୁନିଗୁଡ଼ା ଥାନା କେସ୍ ନମ୍ବର 164/20, ଦଫା 457/380ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।